ଦୁଇ ଗୋଟି ୱିକେଟର ପତନ ଘଟିଛି। 20 ଓଭର ବିଶିଷ୍ଟ ପାଖରେ ପହଞ୍ଚି। ଅଧିନାୟକ ହାତରୁ କ୍ୟାଚ୍ ମିଳିଛି ଏବଂ ଜୀବନଦାନ ମିଳିଛି। ରନଆଉଟ ସୁଯୋଗ ମଧ୍ୟ ଏବଂ ଆଉଟ୍! ଭାବେ ବଲ୍ ଚାଲିଯାଇଛି ଅଞ୍ଚଳକୁ। ହାତ ଏକତ୍ରିତ କରନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ। ପ୍ରଥମରୁ ଜୋରଦାର ପ୍ରହାର କରିବା ପାଇଁ ଚାହିଁଥିଲେ ସିଦ୍ଧାନ୍ତଜନକ ବଲକୁ ମାତ୍ର ଗୋଟିଏ ରନ୍ ମାଧ୍ୟମରେ ପହଞ୍ଚିଛି ଆଶୁତୋଷ ପାଣି। ଡିଜିଟାଲ କିରଣ। ଅଷ୍ଟମ ଓଭରର ଖେଳ ଜାରି ରହିଛି। ଦଳୀୟ ସ୍କୋର 3 ଗୋଟି ୱିକେଟ ବିନିମୟରେ। ଖେଳର ଧାରା ବିବରଣୀ ଦେବା ପାଇଁ ନବମ ଓଭର ଏବଂ ସମ୍ମୁଖରେ ଷ୍ଟ୍ରାଇକ୍ ଏଣ୍ଡରେ ବ୍ୟାଟିଂ ପାଇଁ ପ୍ରସ୍ତୁତ ହେଉଛନ୍ତି ଅଙ୍କିତ ଯାଦବ। ବ୍ୟକ୍ତିଗତ 23 ରନରେ ଅଛନ୍ତି। ଆଗକୁ ଆସି ମାରିବା ପାଇଁ ଉଦ୍ୟମ କରିଥିଲେ ଲଙ୍ଗନ ଅଞ୍ଚଳକୁ। ଇତିମଧ୍ୟରେ ମାତ୍ର ଏକ ରନ୍ ନେଇ ସମସ୍ତଙ୍କ ପାଖରେ ପହଞ୍ଚନ୍ତି ନ୍ୟୁଜ୍ ମାଧ୍ୟମରେ। କ୍ୟାଚର ସମ୍ଭାବନା ଥିଲା ଏବଂ ଆଉଟ୍! ଏବଂ ଇତିମଧ୍ୟରେ ଡ୍ରିଙ୍କ୍ସ।
ଜଣାଉଛି ଏଇ ନାଲିସାଗର କ୍ରିକେଟ ପଡ଼ିଆକୁ ଆଜିର ଉଦ୍ଘାଟନ ଦିବସରେ ଆପଣମାନଙ୍କର ସହଯୋଗ ଉପସ୍ଥିତି ଆମକୁ ଉତ୍ସାହିତ କରିଛି। ନରେଶ ଭାଇ ମଧ୍ୟ ଡ୍ରିଙ୍କ୍ସ ଦାୟିତ୍ୱ ଧନ୍ୟବାଦ ଜଣାଉଛି। ସୁନ୍ଦର ଭାବରେ ଖେଳଟି ଗ୍ରାଉଣ୍ଡ କରି ଖେଳିଥିଲେ। ଦଳ ସ୍କୋର ପହଞ୍ଚିଛି 73 ରନ୍ ଉପରେ। ସଠିକ ବଲ ଜୋରଦାର ହିଟ୍ କରିଛନ୍ତି ମିଡିଗଡ଼ ଅଞ୍ଚଳକୁ। ଆପଣମାନେ ଦେଖୁଛନ୍ତି ଚିୟର ଗାର୍ଲ ଡ୍ୟାନ୍ସ। ସର୍ଟ ପିଚର ବଲ୍ ଅଫ ଷ୍ଟମ୍ପର ବାହାର ଯାଉଥିଲା। ସୁନ୍ଦର ଭାବେ ଖେଳି ଦେଇଛନ୍ତି। ଗଲି ଅଞ୍ଚଳରେ ବଲଟି ଚାଲି ଯାଉଛି ବାଉଣ୍ଡରୀ। ସର୍ଟ ପିଚର ବଲ୍ ଜୋରଦାର ହିଟ୍ କରିଛନ୍ତି ପଏଣ୍ଟ ଅଞ୍ଚଳରେ। ରନ୍। ସୁନ୍ଦର ଭାବେ ବ୍ୟାଟିଂ କରିଛନ୍ତି ଏବଂ ଖେଳ ସମ୍ଭାବନା ରହିଛି। ସର୍ଟ ପିଚର ବଲ୍ ସୁନ୍ଦର ଭାବେ ସର୍ଟ ପିଚର ବଲ୍ ଜୋରଦାର ହିଟ୍ କରିଛନ୍ତି। ମିସ୍ ଫିଲ୍ଡିଂ।
14ତମ All India Subhasish Memorial Cricket Tournament ଆୟୋଜିତ ହେବାକୁ ଯାଉଛି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳଠାରେ ବାଇ MSCC Bedapada. इस बार कट किया ଫତେଗଡ଼ ପାଇଁ ତାଙ୍କ ଯାତ୍ରା ଆରମ୍ଭ କରିସାରିବେ। ତାଙ୍କୁ ଆଜି ଆଉ 6 ଓଭର ଖେଳ ବାକି। बेहतरीन गेंदबाजी किया है भुवनेश्वर क्रिकेट टीम, उड़ीसा के सर्वश्रेष्ठ क्रिकेट टीम है। बहुत ही बढ़िया, लेकिन पहले लग रहा था कि 200 के करीब या फिर 200 से ज्यादा रन बना। ड्राइव किया है इस बार सीधा लॉन्गर की दिशा में मैदान उनके टीम के प्रदर्शन से कोशिश। ये दंदनाता चौका अब भी हुआ। इस बार बॉल हवा में, लेकिन उतनी ही बढ़िया फील्डिंग। स्थिति को देख रहे लेकिन दूसरे स्पेल इस बार हिट किया है। फिर से मिस टाइम और कहा था। भाईजान इस बार बहुत बड़ा छक्का। तो 151 रन। पुरस्कार।
ଆଜି ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଲୋକନାଥ ସାହୁ ମହୋଦୟ, ଓଡ଼ଗାଁ ବ୍ଲକର ଅଧ୍ୟକ୍ଷ ଭାବେ ହୋଇ ଆମ ସମସ୍ତ ସେ ଯାହା ହଉ 100 215 କୋଡ଼ି ରନ୍ ମଧ୍ୟ ଚେସ୍ ହେଇ ଯୋଉ ତାଙ୍କ ଷ୍ଟାଫ ଆମେ ଆଜି ତେଣୁ ଆମେ ହାସଲ କରିଥିଲେ ପ୍ରଶାନ୍ତ।
କରିବାର ଅଛି ସହର ଭିତରେ ଯେତେ ଅଧିକ ରନ୍, ବହୁତ ଭଲ ଏଇଠି ଅଡିଏନ୍ସ ବହୁତ ଭଲ ଚିୟର କରନ୍ତି। ବହୁତ ଧନ୍ୟବାଦ, ଏମିତି ସପୋର୍ଟ କରନ୍ତୁ ଆଉ
ଯାହା ହଉ, ଭୁବନେଶ୍ୱର କ୍ରିକେଟ ଟିମ୍ ଆଜି ପଡ଼ିଆକୁ ଓହ୍ଲାଉଛି ଟିମ୍ ଭୁବନେଶ୍ୱର। ଆଉ କଣ କରୁଛ ଭୁଲ କହିଲ? ବାଦାମ ଖାଇଲ ଚୋପାକୁ ଚୋପାରେ ଛତିଶଗଡ଼ ଏବଂ ଭୁବନେଶ୍ୱର ଓପନିଂ ବ୍ୟାଟ୍ସମ୍ୟାନ ଆଗକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ। When Bhubaneswar is going to chase. ओ हो, क्या ये क्या था? ये दोनों चलिए, कल का हीरो आप क्रिकेट, यह है अनिश्चितता का खेल। 0 for 1 ସେବା କଲା ଆଉ ସେ ସ୍ୱପ୍ନକୁ ଯେ ସତ କଲେ ଓଡ଼ିଶା କଣ ପାରିବେ। ମନ୍ଦିର, ଯେଉଁ ମନ୍ଦିରକୁ ଦର୍ଶନ କରିବା ପାଇଁ ଆଜି ହଜାର ହଜାର ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି। ये निकल गया। आज चमक रहे हैं କିମ୍ବା ଆଇପିଏଲ ଖେଳାଳି ଏଥିରେ ଆସିବାର ଭଲ। लेकिन फिर भी मैं चाहूंगा कि आप एक मिनट के लिए बस।
ଏଇଟା ସେକେଣ୍ଡଟା ଖେଳୁଛି ଭୁବନେଶ୍ୱର।
इसलिए और फायदा प्लस किया है, रन बनेंगे। बहुत ही बढ़िया शॉट, बिल्कुल मारने के लिए। और
ମଧ୍ୟ 5 ଓଭର ପରିସମାପ୍ତି ଘଟିଛି। ଦଳୀୟ ସ୍କୋର ପହଞ୍ଚିଛି 42 ରନ୍। ଆଜିର ଉଦ୍ଘାଟନୀ ମ୍ୟାଚକୁ।
ସହିତ ସମଗ୍ର ଶ୍ରେଷ୍ଠ
ଖାଇବେ।
ରଞ୍ଜିତ 66 ବଲରେ 95 ରନର ଆବଶ୍ୟକତା, କିନ୍ତୁ କଣ କରିଦେଲେ? ସୀମାରେଖାର
आज क्रिकेट
आयोजित किए और ये ऊपर तो हमले और आगे सफर करते हुए बाहरी किनारा लेकर बल्लेबाज के रूप में ये गेंद अच्छी थी और उसको बेहतरीन अपने ओवर के समाप्त देखने को मिलेगी इस तरीके से। और ये अच्छी अप्रोच। और ये फिर से उसी दिशा में 116 3 विकेट के नुकसान पर करता हुआ।
जो भी होगा विश्वास से होगा।
ପୁଣି ଚାରି
क्या होगा? और कुशल क्रिकेट टूर्नामेंट 2000 ଯେଉଁଠି ଆରସି କ୍ଲବ 70 ସାଇ ଇଲେଭେନ ଭୁବନେଶ୍ୱର 50 रन चाहिए। ये निकल गया। और इस बार फिर से निकल। Good shot. Jason Bullet. Ball हवा में। Good shot. Oh, what a shot! हाथ मारा। चलिए। सीधा उठाया। और कहानी में ट्विस्ट आ गया। आउट।
ଓ।
11, they have won the match over Chhattisgarh cricket team. So well done, well played, congratulations.
Build ହଉଥିଲା।
ସେମିତି ବି ମାରିଲି, ଭଲ ଲାଗିଲା। ମାନେ ଟୋଟାଲି କୁଆଡ଼େ ଯାଉନୁ, ୱିକେଟ୍ ଦୁଇ ଚେସ୍ କରିବା ପାଇଁ, ନହେଲେ ଆହୁରି ଜଲ୍ଦି ଆମେ ମ୍ୟାଚ୍ ସାରି ପାରିଥାନ୍ତୁ। ଆଉ ମାହୋଲ କହିବି ବହୁତ ହି ବଢ଼ିଆ। Thank you ଟିମ୍କୁ କି ଆପଣ।
This is post-match presentation ceremony. We all set for presentation ceremony here. We have all of our dignitaries, very well-named and renowned personalities are here to be a part of this tournament. They are in our presentation party. So in our presentation party, ladies and gentlemen, the very big names are here. We have. So ladies and gentlemen, Mr. Loknath Sahu, Honorable Chairman of Odagaon Block, and also we have Mr. Niranjan Behera, Jilla Parishad Vice President, Member, and also we have Mr. Divakar Naik, General Secretary of Raghunath Athletic Association, and Kumar Devtaji, Member of Raghunath Athletic Association, Mr. Jagannath Panigrahi and Mr. Manas Ranjan Behera, ex-Jilla Parishad. So thank you so much, ladies and gentlemen, that we have got our big names at our presentation party. ଏବଂ ବିଶେଷ ଭାବରେ ଆମ ସହିତ ଆମ ସମସ୍ତଙ୍କ ପ୍ରିୟ, ଆଜି ଓଡ଼ିଶାର ବେଶ ଚର୍ଚ୍ଚିତ ଚେହେରା ଆଉ ଫତେଗଡ଼ର ଜଣେ ଗର୍ବିତ ଆଉ ଗୌରବାନ୍ୱିତ କରିଥିବା ଫତେଗଡ଼ ମାଟିକୁ ଆଜି ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବେଣୁଧର ପ୍ରଧାନ, ଭାପୁର ବ୍ଲକର ଉପାଧ୍ୟକ୍ଷ ଏବଂ ଫତେଗଡ଼ ଯୁବକ ସଂଘର ସଭାପତି ଏବଂ ମୋ ମାଟି ମୋ ଭାପୁରର ସଂସ୍ଥାର ସଭାପତି ମଧ୍ୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଆମ କାର୍ଯ୍ୟକ୍ରମରେ ଯୋଗ ଦେବା ଯେଉଁ ଅବସର ଥିଲା, ସେ ସମୟରେ ଆପଣ ନିଜ ବହୁମୂଲ୍ୟ ସମୟ ଆମକୁ ଦେଇଛନ୍ତି। ଶ୍ରୀଯୁକ୍ତ ରଘୁନାଥ ସାହୁ, ଶ୍ରୀଯୁକ୍ତ ଦିବାକର ନାୟକ ମହୋଦୟ, କୁମାର ଦେବତାଜୀ, ଶ୍ରୀଯୁକ୍ତ ଜଗନ୍ନାଥ ପାଣିଗ୍ରାହୀ ମହୋଦୟ, ଶ୍ରୀଯୁକ୍ତ ନିରଞ୍ଜନ ବେହେରା ମହୋଦୟ ଏବଂ ଶ୍ରୀଯୁକ୍ତ ମାନସ ରଞ୍ଜନ ବେହେରା ମହୋଦୟ। ମୁଁ ଅନୁରୋଧ କରିବି ଲୋକନାଥ ସାର୍ ଖାଲି ଦୁଇ ପଦ ଆମକୁ ବାର୍ତ୍ତା ଦେବେ।
ଧନ୍ୟବାଦ। ଆଜି ସଦାଶିବ ମେମୋରିଆଲ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ମୁଁ ପ୍ରଥମେ ଫତେଗଡ଼ ମାଟିକି ମୋର କୋଟି କୋଟି ପ୍ରଣାମ ଜଣାଉଛି। ମୋର 27 ବର୍ଷ ରାଜନୈତିକ ଜୀବନ ଭିତରେ ଆମେ ବହୁତ ମ୍ୟାଚ୍ କରିଛୁ, ବହୁତ ମ୍ୟାଚ୍ ବି ଦେଖିଛୁ, କିନ୍ତୁ ସାରା ଓଡ଼ିଶାରେ କାହିଁ ସାରା ଭାରତରେ ଗୋଟେ ଅନନ୍ୟ ମ୍ୟାଚ୍। ମୁଁ ଏଇ ମାଟିକି, ଏଇ ଗାଁର ଯୁବକମାନଙ୍କୁ, ଗୁରୁଜନମାନଙ୍କୁ, ସର୍ବୋପରି ମୋ ଭାଇ ବେଣୁ ଭାଇକି ଧନ୍ୟବାଦ ଦେଉଛି। କାରଣ କହିବା ତ ବହୁତ ସହଜ, କରିବା କେତେ କଷ୍ଟ ଆମେ ଜାଣିଛୁ। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁ ଭବ୍ୟ ରାମ ମନ୍ଦିର, ସାରା ଭାରତରେ ଚର୍ଚ୍ଚିତ ଯେଉଁ ଫତେଗଡ଼ ରାମ ମନ୍ଦିର, ଯିଏ ସ୍ରଷ୍ଟା, ମୁଁ ତାଙ୍କ ପାଖରେ ନିବେଦନ କରୁଛି ମା ପ୍ରଭୁ ରାମଜୀଙ୍କ ପାଖରେ ଯେ ମୋ ବେଣୁ ଭାଇଙ୍କର, ଏଇ ଗାଁର ଯୁବକମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ଏ ସଂସ୍ଥା ବହୁତ ଦିନ ଚାଲୁ। କାରଣ ଗୋଟେ ସଂସ୍ଥା କରିବା କେତେ କଷ୍ଟ ମୁଁ ଦେଖୁଥିଲି। ଏତେ ଶୃଙ୍ଖଳିତ, ଦିବାକର ଭାଇ ଆମର ରଘୁନାଥ ଆଥଲେଟିକ୍ ଆସୋସିଏସନର ସଭାପତି କହୁଥିଲେ ଯେ ଏଠି ପିଲାମାନେ ଏତେ ଶୃଙ୍ଖଳିତ ଯେ କେହି ଗୋଟେ ପିଲା ପଡ଼ିଆ ଭିତରକୁ ପଶୁନଥାନ୍ତି। ଆଉ ଥରେ ଧନ୍ୟବାଦ ଦେବି। ଏ ମାଟିରୁ କିଛି ଶିଖିବାର ଅଛି। ମୁଁ ଆଜି କଥା ଦେଉଛି, ମୁଁ କୌଣସି ପଦପଦବୀରେ ଥାଏ ନଥାଏ, ଯେତେ ଦିନ ବେଣୁ ଭାଇ ଆମକୁ ଡାକନ୍ତୁ ନ ଡାକନ୍ତୁ, ଆମେ ମାଟିକି ନିଶ୍ଚିତ ଆସିବୁ। ଧନ୍ୟବାଦ, ନମସ୍କାର।
ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ନିରଞ୍ଜନ ବେହେରା ମହୋଦୟଙ୍କୁ, ସେ ଆମକୁ ଟିକେ ମାର୍ଗଦର୍ଶନ ଦେବେ।
ଆଜି 15ତମ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଅନୁଷ୍ଠିତ ହେଇଛି। ଏହି ଉଦ୍ଘାଟନୀ ଉତ୍ସବର ବରେଣ୍ୟ ଅତିଥି ଓଡ଼ଗାଁର ବ୍ଲକର ଅଧ୍ୟକ୍ଷ ମହୋଦୟ ଏବଂ ଭାପୁର ବ୍ଲକର ଉପାଧ୍ୟକ୍ଷ, ଏ ମ୍ୟାଚ୍ର ଯିଏ ସ୍ରଷ୍ଟା, ଖଣ୍ଡପଡ଼ା ଭାପୁର ଅଞ୍ଚଳକୁ ଭଲ ପାଉଥିବା ଜଣେ ସରଳ ଦରଦୀ ମଣିଷ, ସେ ନିଜ ହାତରେ ଅନେକ ଅନୁଷ୍ଠାନ ଗଢ଼ିଛନ୍ତି। ଏ କ୍ରିକେଟ ମ୍ୟାଚ୍ ଏକ ନଗଣ୍ୟ ମାତ୍ର। ଆପଣମାନେ କହୁଥିଲେ ଲୋକନାଥ ଭାଇ ଭବ୍ୟ ରାମ ମନ୍ଦିର କଥା, କିଭଳି ଭାବରେ ଭାପୁର ଖଣ୍ଡପଡ଼ା ଅଞ୍ଚଳରେ ଏକ ମହୋତ୍ସବ ଯାହା ସୁଦୂର ପ୍ରସାର ହେଇପାରିଛି। ବେଣୁ ଭାଇଙ୍କର ଏଇ ଯେଉଁ ଉଦ୍ୟମ, ଯେଉଁ ଲଢ଼ୁଆର ଚିନ୍ତାଧାରା, ଖଣ୍ଡପଡ଼ାକୁ ସର୍ବାଙ୍ଗ କରିବାର ଯେଉଁ ଚିନ୍ତାଧାରା, ତାହା ଆଜି ଆମମାନଙ୍କୁ ସମସ୍ତଙ୍କୁ ଆନ୍ଦୋଳିତ କରିଛି। ତେଣୁ ମୁଁ ଏ ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ବ୍ୟକ୍ତିଗତ ଭାବରେ ମଧ୍ୟ ମୋ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। କହୁଥିଲେ ଭାଇ, କରିବା ବହୁତ କଷ୍ଟ। ଯେଉଁଭଳି ଭାବରେ ଆୟୋଜନ, ନିଶ୍ଚିତ ଭାବରେ ଏଇ ସଦାଶିବ କ୍ରିକେଟ ମେମୋରିଆଲ କ୍ଲବର ସମସ୍ତ ଭାଇମାନଙ୍କୁ, ଯୁବକ ବନ୍ଧୁମାନଙ୍କୁ, ଏ ଅଞ୍ଚଳବାସୀଙ୍କୁ, ଏ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଏବଂ ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି।
ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଦିବାକର ନାୟକ ମହୋଦୟ, ଯିଏ ସାଧାରଣ ସମ୍ପାଦକ ଅଛନ୍ତି ରଘୁନାଥ ଆଥଲେଟିକ୍ ଆସୋସିଏସନ, ମୁଁ ଅନୁରୋଧ କରିବି ସାର୍ ଦୁଇ ପଦ ଟିକେ।
ଧନ୍ୟବାଦ। ଏଠିକାର ଆୟୋଜକ ବେଣୁବାବୁ ଏବଂ ସଂଘର ସମସ୍ତ ସଦସ୍ୟମାନଙ୍କୁ। କ୍ରିକେଟ ସହିତ ଓତପ୍ରୋତ ଭାବେ ମୁଁ ଜଡ଼ିତ। ଦୀର୍ଘ 40 ବର୍ଷ ଧରି କ୍ରିକେଟ ସହିତ, ରାଜନୀତି ସହିତ ଅଛୁ ଏବଂ ଏଭଳି ଏକ ଗାଁ ଗହଳିରେ କ୍ରିକେଟକୁ ଉଚ୍ଚସ୍ତରର ଦିଗ୍ଦର୍ଶନ ଦେବାରେ ବେଣୁବାବୁ ଏବଂ ତାଙ୍କର ସହଯୋଗୀ ସଦସ୍ୟମାନେ ଯେଉଁ ନିଷ୍ଠାପର ଉଦ୍ୟମ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଭାବୁଛି ଭାରତବର୍ଷର ଯେତେ ସବୁ ଗାଁ ଗହଳିରେ କ୍ରିକେଟ, ବିଶେଷ କରି ଡ୍ୟୁଜ୍ ବଲ୍ କ୍ରିକେଟ ଯେତେବେଳେ ଲୋପ ପାଇ ପାଇ ଆସୁଛି ଏବଂ ଟେନିସ୍ ବଲ୍ କ୍ରିକେଟ ଯେତେବେଳେ ଆଗେଇ ଚାଲିଛି, ସେତେବେଳେ ଏଠି ଏଭଳି ଏକ ଟୁର୍ଣ୍ଣାମେଣ୍ଟ ଦେଖି ମୁଁ ଭାବବିହ୍ୱଳ ହେଇଯାଇଛି ଏବଂ ଧନ୍ୟବାଦ ଦେବି ଯେତେ ସିଷ୍ଟମେଟିକ ୱେରେ ଏବଂ ବହୁତ ଡିସିପ୍ଲିନ ୱେରେ ଯେଉଁଭଳି ଭାବରେ ମୁଁ ଆଜି ବସିକି ଦେଖୁଥିଲି ଶେଷ 20 ଓଭର, ମୁଁ ଅଭିଭୂତ ଯେ ଯାଉ ଏଭଳି ନୟାଗଡ଼ ମାଟିରେ ଏ ଓଡ଼ିଶାର ବେଷ୍ଟ ଫାଇଭ ଟୁର୍ଣ୍ଣାମେଣ୍ଟ ଯଦି ଓଡ଼ିଶାରେ କୋଉଠି ହେଉଛି, ତାହେଲେ ଇଏ ନିଶ୍ଚୟ ବେଷ୍ଟ ଫାଇଭ ଭିତରେ ରହିବ ଆଶା କରୁଛି। ଏ ମାଟିକୁ ପ୍ରଣାମ ଜଣାଉଛି। ସ୍ୱର୍ଣ୍ଣକୁଳରେ ମୁଁ ଦେଖେ ଭଲ ଗ୍ୟାଦରିଂ ଫୁଟବଲରେ, କିନ୍ତୁ ଏଠି ଦେଖିଲି କ୍ରିକେଟରେ ଆଗକୁ ଆହୁରି ଅଧିକା ଗ୍ୟାଦରିଂ ହୁଅନ୍ତି ବୋଲି ମୋତେ କହୁଥିଲେ। ଆଜି ଯାହା ଟୁର୍ଣ୍ଣାମେଣ୍ଟରେ ଯେତିକି ଗ୍ୟାଦରିଂ ଥିଲା, ପ୍ରଥମ ଦିନରେ କୋଉଠି ହୁଅନ୍ତି ଏତେ। ତେଣୁକରି ଧନ୍ୟବାଦ ଦେବି ଆୟୋଜକମାନଙ୍କୁ, ବେଣୁବାବୁଙ୍କୁ। ଯାଉ ଏତେ କମ୍ ବୟସରେ ରାମ ମନ୍ଦିର, ଇଏ ବି ଗୋଟେ ମନ୍ଦିର ଠାରୁ କମ୍ ନୁହେଁ। ତେଣୁକରି ସବୁ ଦୃଷ୍ଟିରୁ ସଫଳତା ଅର୍ଜନ କରିବା ପାଇଁ ଏବଂ ମହାପ୍ରଭୁ ଜଗନ୍ନାଥ ଅନେକ ଆଶୀର୍ବାଦ ଢାଳି ଦେବା ପାଇଁ ମୁଁ ଆଜିର ଏ ସମୟରେ ନିବେଦନ କରୁଛି। ଧନ୍ୟବାଦ ସମସ୍ତଙ୍କୁ ଏବଂ ମାଟିକୁ ପ୍ରଣାମ। ଧନ୍ୟବାଦ।
विपिन सिंह जी, छत्तीसगढ़ के विपिन सिंह जी, मैं गुजारिश करूंगा कि आप हमारे बीच आए। Vipin Singh ji and also the captain of Bhubaneswar Siddhant Jena, ସେ ବି ଆସିବେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ସମସ୍ତଙ୍କ ପ୍ରିୟ, ଯାହାଙ୍କର ଆଜି ନିମନ୍ତ୍ରଣରେ ଯେଉଁ ବରେଣ୍ୟ ଅତିଥି ଆମେ ପାଇଛୁ, ଆଜି ନିହାତି ଭାବରେ ନିଜର ବ୍ୟକ୍ତିଗତ ଜୀବନରେ ସଫଳତା ଅର୍ଜିତ କରିଛନ୍ତି ଏବଂ ବିଭିନ୍ନ ପଦପଦବୀରେ ଆସୀନ ହେଇଛନ୍ତି। କିନ୍ତୁ ତଥାପି ଆଜି ଯେତେବେଳେ ନିଜ ମାଟିରେ ଖେଳ ହେଉଛି ଏବଂ ନିଜ ଆୟୋଜକ, ମୁଁ ବର୍ତ୍ତମାନ ଆୟୋଜକ ମଣ୍ଡଳୀର ସର୍ବୋଚ୍ଚ କର୍ତ୍ତା ଭାବରେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ବେଣୁଧର ପ୍ରଧାନ ବାବୁ ଆମକୁ ଏବଂ ଆମ ନିମନ୍ତ୍ରିତ ଅତିଥିମାନଙ୍କୁ ଟିକେ ସମ୍ବୋଧିତ କରିବେ।
ଧନ୍ୟବାଦ ଭାଇ। ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆମ ଗହଣରେ ଉପସ୍ଥିତ ରହି ଯେଉଁ ଅତିଥିମାନେ ଆଜି ଆମ ପାଖରେ ସମସ୍ତଙ୍କୁ ଏଠି ସାହାଯ୍ୟ କରିବାର ମନୋବୃତ୍ତି ନେଇ ଅତିଥି ଆମ ପାଖରେ ପହଞ୍ଚିଛନ୍ତି, ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ନମସ୍କାର କରୁଛି। ନିଶ୍ଚିତ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଏମିତି ଆମ ପ୍ରତି ରହୁ। ଏଇ ଅନୁଷ୍ଠାନର ଯେଉଁ ଛୋଟ ଛୋଟ ଯୁବକମାନେ ମାସେ ସମୟ ଧରି ପରିଶ୍ରମ କରି ପଡ଼ିଆକୁ ସଜବାଜ କରିଛନ୍ତି, ସେଇମାନଙ୍କର ପରିଶ୍ରମ ଏବଂ ଏଇ ଯୁବକ ସଂଘ ଯେଉଁମାନେ ସଦାଶିବ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଅଛନ୍ତି, ତାଙ୍କର ପରିଶ୍ରମରେ ଆଜି ଟୁର୍ଣ୍ଣାମେଣ୍ଟ ଏତେ ବାଟ ଯାଇଛି। ୟାକୁ ସଦାବେଳେ ଭାଇ ଆମର କାଳିଆ ଭାଇନା ଏବଂ ଆମର ସୁଧାଂଶୁ ଭାଇନା, ଏମାନଙ୍କର ଦିଗ୍ଦର୍ଶନ ଏବଂ ତାଙ୍କର ଯାହା ଏକ୍ସପିରିଏନ୍ସ ଅଛି, ତାକୁ ଆମେ ସଦାବେଳେ ଏଇ ଟୁର୍ଣ୍ଣାମେଣ୍ଟରେ ଖୋଜୁ ଏବଂ ତାଙ୍କର ସାହାଯ୍ୟ ସହାନୁଭୂତିରେ ଟୁର୍ଣ୍ଣାମେଣ୍ଟ ଏତିକି ବାଟ ଯାଇଛି। ଏବଂ ସଦାବେଳେ ବରେଣ୍ୟ ଅତିଥିମାନେ ଆମ ପାଖକୁ ଆସନ୍ତି, ମୋ ପାଖରେ ଛିଡ଼ା ହେଇ ଆମକୁ ଆଶୀର୍ବାଦ କରନ୍ତି। ସଦାବେଳେ ଆପଣଙ୍କଠୁ ଏଇ ଆମେ ଆଶା କରୁଛୁ ଏବଂ ସାମ୍ବାଦିକ ଭାଇମାନେ ମଧ୍ୟ ଆଗକୁ ପ୍ରଚାର ପ୍ରସାର କରିବା ପାଇଁ ସଦାବେଳେ ଚେଷ୍ଟା ପ୍ରଚେଷ୍ଟା ସବୁ ଚଲାଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଆଜି ଛତିଶଗଡ଼ ଯଦିଓ ଆଜି ପରାସ୍ତ ବରଣ କରିଛି, ପରାଜୟ ବରଣ କରିଛି, ତଥାପି ତାଙ୍କ ଦଳରୁ ଏମିତି ଅଭିଜ୍ଞ ଖେଳାଳି ଥିଲେ ଯିଏକି ଆଜି ବାହାରେ ଥିଲେ, ସିଏ ଟିମ୍କୁ ଗାଇଡ୍ କରୁଥିଲେ ବାହାରୁ। ସେ ହେଉଛନ୍ତି ବିପିନ ସିଂ, ଯିଏକି ଧୋନିଙ୍କ ସହିତ କ୍ରିକେଟ ଖେଳିବା ପାଇଁ ସୌଭାଗ୍ୟ ଅର୍ଜନ କରିଥିଲେ ଏବଂ ଯେତେବେଳେ ଖଡ଼ଗପୁର ଆସିଥିଲେ ଚାକିରିରେ ଧୋନି, ମହେନ୍ଦ୍ର ସିଂ ଧୋନି ଟିଟି ଥିଲେ, ସେତେବେଳେ ବିପିନ ସିଂ ମଧ୍ୟ ସେଇଠି ଟିଟି ଥିଲେ। ରେଳ ବିଭାଗରେ ସେ କାମ କରନ୍ତି ଏବଂ ବିପିନ ସିଂ ତାଙ୍କ ସହିତ ଅନେକ ବାର ଖେଳିବା ପାଇଁ ସୁଯୋଗ ପାଇଲେ ଏବଂ ଯାହାଙ୍କର ବିପିନ ସିଂର ଗୋଟେ ଚରିତ୍ର ଧୋନି ଅନଟୋଲ୍ଡ ଷ୍ଟୋରିର ଫିଲ୍ମରେ ମଧ୍ୟ ଦେଖାଯାଇଛି।
ଧନୀ ଅନ୍ତଃଷ୍ଟୋରୀରେ ଯୋଉ ଗୋଟେ ଚେହେରା ବା ସାଙ୍ଗ ଭିତରେ ବିପିନ ସିଂଙ୍କ ବି ଚରିତ୍ର ଦେଖାଯାଇଛି ଧନୀ ଅନ୍ତଃଷ୍ଟୋରୀରେ। ସେ ବିପିନ ସିଂ ଆଜି ଆମ ଗହଣରେ ଅଛନ୍ତି। ବର୍ଣ୍ଣକରି ଜୋରଦାର କରତାଳି ଦେଇ ସ୍ୱାଗତ କରିବା ବିପିନ ସିଂ ଜି। ଯିଏକି କେବଳ ଝାଡ଼ଖଣ୍ଡ କିମ୍ବା ଛତିଶଗଡ଼ କିମ୍ବା ଖଡ଼ଗପୁର, କୋଲକାତାରେ ସକ୍ରିୟ ନୁହନ୍ତି, ସେ ଓଡ଼ିଶା ବି ବହୁତ ବାର ଆସିଛନ୍ତି। और विपिन सिंह जी, आपको तो पहली बार धन्यवाद देना चाहूंगा कि हमारे बुलावे पर, आमंत्रण करने पर आप पूरा टीम जैसे कैसे करके आए, ये तो पता है, लेकिन आपके आने के बावजूद जिस प्रकार से आपने आज फाइटिंग स्पिरिट दिखाया और लड़कों ने जो फाइट किया, तो निश्चित तौर पर आज एक अच्छा मुकाबला देखने को मिला। क्या कहना चाहेंगे इस टूर्नामेंट के बारे में? पहली बार आप आए थे और मेरा जो पहला कॉल गया था आपको इस टूर्नामेंट के बारे में, मेरा कहना और यहाँ पर आकर देखना, क्या अंतर था या फिर सही था?
नहीं, पहले तो मैं टूर्नामेंट कमेटी को बोलूँगा कि इतना अच्छा टूर्नामेंट ऑर्गेनाइज करवाए हैं। मैं इसके लिए तैयार नहीं था कि इतना अच्छा टूर्नामेंट यहाँ मिलेगा खेलने को। आप जो बोले थे उससे कहीं ज़्यादा अच्छा टूर्नामेंट है। और हमारा जैसा आपको पता है कि आज बॉम्बे में फाइनल चल रहा था, तो आधे से ज़्यादा टीम हमारी वहाँ है। तो कुछ जूनियर बच्चे थे और 5-6 सीनियर थे। तो 2-3 जूनियर बच्चे थे, उनका जो अनुभव कम था, जो ग्राउंड में आपको दिखा। नेक्स्ट टाइम हम ट्राई करेंगे कि ये अपनी फुल स्ट्रेंथ के साथ आए। काफ़ी अच्छा टूर्नामेंट है, इसको एंजॉय करना चाहेंगे।
अगर मौका मिले, अगर दोबारा हम लोग अगर आपको फिर से मौका दें, आप जरूर आना चाहेंगे इस जगह पर?
अभी इसके पहले मैं वही बोला कि इस टूर्नामेंट के लिए तैयार नहीं थे कि मतलब इतना अच्छा ऑर्गेनाइज करेंगे आप लोग यहाँ। खुर्दा तक तो आते थे हम लोग, खुर्दा का नाइट वगैरह खेल के गए हम लोग। पिछले बार बरहमपुर में भी खेले हम लोग नाइट, बट यहाँ इतना अच्छा माहौल मिलेगा, बहुत अच्छा लगा देख के, बहुत ही अच्छा।
चलिए ठीक है, लेकिन हार्ड लक था, बेटर लक नेक्स्ट टाइम। लेकिन हम कोशिश करेंगे कि अगर आप दूसरी बार अगर मुलाकात हो और बेहतर टीम जो हम देखे हैं पहले भी, वो लेवल पे भी टीम लाकर ऊपर पहुंचाएंगे। Thank you so much. ये हमारे सभापति हैं, ये हमारे अध्यक्ष हैं, जिनके नेतृत्व में टूर्नामेंट हो रहा है। वो जो शख्स मैं आपके पास विपिन जी जो शख्सियत के बारे में बोल रहा था, वही शख्सियत ये है, ये सब अरेंजमेंट किए हैं सारे। Thank you so much. This time I would like to invite Siddhant Jena, the happy captain of today's match. Happy captain of the day, Siddhant Jena, ladies and gentlemen. Mr. Venudhar Pradhan. Well, Siddhant, ଗତ ଥର ବି ସେଇଆ ହେଇଥିଲା, ଗୋଟେ ମ୍ୟାଚ୍ ଥିଲା ଏବଂ ସେକେଣ୍ଡ ମ୍ୟାଚ୍ରୁ ବିଦାୟ ନେବାର ଥିଲା। କିନ୍ତୁ ଆଜିକା ଯୋଜନା କ'ଣ ରହିଛି? କାଲି କିଛି ବ୍ୟବସ୍ଥା ହେଇପାରିବ? କାଲି ଯୋଉ ନେକ୍ସଟ ମ୍ୟାଚ୍ ସେମିଫାଇନାଲ ଅଛି, ଆଉ କେତେ ଖୁସି ଯେ ପ୍ରଥମ ମ୍ୟାଚ୍, କିନ୍ତୁ ତଥାପି ଘଣ୍ଟା ଅଟକିଥିଲା ଆପଣଙ୍କ?
ଅବଶ୍ୟ ମୁଁ ସେଇ ଫାଷ୍ଟ ହିଁ କହିଥିଲି କି ଯୋଉଦିନ ଯାହାର ଡେ ଥିବ ସେଦିନ ତା ହାତେ ରହିବ। ତ ଆମର ଆଜି ଡେ ଥିଲା, ସେଥିପାଇଁ ଭଲ ରାମଚନ୍ଦ୍ର ବେହେରା ବ୍ରିଲିଆଣ୍ଟ ଇନିଂସ ଖେଳିଲା, ତାପରେ ଶ୍ରେୟସ ବି ଭଲ ତା ସହିତ ପାର୍ଟନରସିପ୍ ହେଲା, ପ୍ରଦୀପ ପାଇକରାୟ କିଛି କଣ୍ଟ୍ରିବ୍ୟୁଟ୍ କଲା, କିନ୍ତୁ ଟିମ୍ ଗେମ୍ରେ ଆସିକି ସମସ୍ତେ କିଛି କଣ୍ଟ୍ରିବ୍ୟୁଟ୍ କଲେ, ଯେଉଁଥିପାଇଁ ଆମ ମ୍ୟାଚ୍ ଆଜି ବାହାରିଯାଇଛି। କିନ୍ତୁ ଯେହେତୁ ଗୋଟେ ଦିନ ପରେ ସେମିଫାଇନାଲ୍ ଅଛି, ତ ଆମେ ଚେଷ୍ଟା କରିବୁ ଆଉ ଟିକେ ଭଲ ଟିମ୍ କରିବା ପାଇଁ, ଯେମିତିକି ଏଠି ଏଇ ବର୍ଷ ଆମକୁ ଫାଇନାଲ୍ ଯିବାର ଅଛି।
କୁହାଯାଏ, ଯେମିତି ଆମେ ଶୁଣିଥିଲୁ ଯେ କାଳିଦାସ ସବୁଠି ଜିତିଲେ କିନ୍ତୁ ବିଦ୍ୟାନଗରରେ ହାରିଲେ। ତେଣୁ ତମେ ବି ସବୁଠି ଜିତୁଛ କିନ୍ତୁ ଫତେଗଡ଼ରେ ତମେ ହାରୁଛ। ତେଣୁ ଏବେ କି ଚିନ୍ତା କରିବ କିଛି ନୂଆ କରିବା ପାଇଁ?
ଅବଶ୍ୟ ଆମେ ତ ଭାବିଛୁ କି ମେନ୍ ଜିନିଷଟା ଆମ ହାତରେ ନାହିଁ ଖେଳ କଥା, ତ ଚେଷ୍ଟା କରିବୁ କି ଆମେ ଭଲ ଖେଳିବା ପାଇଁ ଆଉ ଫାଇନାଲ୍ ଯିବା ପାଇଁ।
Thank you so much. All the best for the rest of the tournament. So now the time for Man of the Match award. For his outstanding all-round performance, we have ना संन्यास से हुआ, ना वनवास से हुआ, आज जो भी हुआ विश्वास से हुआ। Ramchandra Behera, ladies and gentlemen, please come up. Who is getting the lucky silver coin from Fatehgarh? जो टॉस ପଡ଼ିଥିଲା, ସେ ସିଲଭର କଏନ୍ କୁ ଯିଏ ଆଜି ହାସିଲ କରିଛନ୍ତି, ସେ ହେଉଛନ୍ତି ମ୍ୟାନ୍ ମ୍ୟାଚ୍ ଆୱାର୍ଡ ରାମଚନ୍ଦ୍ର ବେହେରା। ବ୍ୟାଟିଂ ଏବଂ ବୋଲିଂ ଆଉଟଷ୍ଟାଣ୍ଡିଂ 50 ଏବଂ ତା ସହିତ ସେ ଆଜି ବୋଲିଂରେ ମଧ୍ୟ କମାଲ କରିଥିଲେ। ସେଥିପାଇଁ ସେ ଆଜି ମ୍ୟାନ୍ ଦ ମ୍ୟାଚ୍ ର ପୁରସ୍କାର ଗ୍ରହଣ କରିବେ, silver coin and trophy. So this is the moment our chief guest and honorable guest is Mr. Benadar Pradhan is presenting the trophy and silver coin. Sadashiv logo, silver coin cut the man of the match prize here. Welcome all, କେତେ ଖୁସି।
ଭଲ।
ଜାଣିଥିଲ ଯେ ଏମିତି ମ୍ୟାନ୍ ଦ ମ୍ୟାଚ୍ ପୁରସ୍କାର ଗୋଟେ ଟ୍ରଫି ମିଳିବ ଏବଂ ତା ସହିତ କ୍ୟାସ୍ ଆୱାର୍ଡ ତ ବହୁତ ଜାଗାରେ ମିଳୁଛି, କିନ୍ତୁ ଆମେ ଗୋଟେ ନୂଆ ଅଭିନବ ପ୍ରୟାସ କରୁଛୁ, ସିଲଭର କଏନ୍। ଏଇଟା କେମିତି ଲାଗିଲା ତମକୁ?
ବହୁତ ଭଲ ଲାଗିଲା। ମୁଁ ସିଲଭର କଏନ୍ ନେଇଛି ନା ଜାଣିନି, ଏମିତିଆ କଏନ୍ କିନ୍ତୁ ମୋ ପାଖରେ ଗୋଟେ ଅଛି, ଆଉ ଗୋଟେ ବର୍ଷ
ଏଇଠୁ ଏଇଟା ଭଲ ସିଲଭର କଏନ୍, ଏଠି ଭଲ ସିଲଭର ଅଛି। ତେଣୁ ଆମେ ଚାହିଁବୁ ଯେ ତମେ ରଖ, ହଁ, ଏଥିରେ ମୁଦି ଫୁଦି କରିବନି, ଏଇଟା ରଖିବ, ଏଇଟା ବହୁତ ଭଲ।
ନା।
ଆଚ୍ଛା, ଏଇ ସିଲଭର କଏନ୍ଟା ଦେଖିଲେ ଖୁସି ଲାଗିବ ଘରେ ନିଶ୍ଚୟ ଭାବରେ।
ଗୋଟେ ଥିଲା, ଦିଟା ହେଇଗଲା।
ଦିଟା ହେଇଗଲା। ଆଉ ଆମେ ଚାହିଁବୁ ଯେ ଆଉ ଦୁଇ ତିନିଟା ବି ନିଅ, ତମର ମୌକା ବି ଅଛି, ମ୍ୟାଚ୍ ସିରିଜ ବି ପାଇବା ବି ଚାନ୍ସ ଅଛି ତମର। ତ ରାମ, କେମିତି ଥିଲା ଇନଭଲଭମେଣ୍ଟ, କେମିତି ଥିଲା ଆଉ ଏଠି କ୍ରିକେଟ ଖେଳିବା ପାଇଁ କେମିତି ଲାଗିଲା?
ମୁଁ ତ ଏଠି 5 ବର୍ଷ ଖଣ୍ଡେ ହବ ଆସିଛି। 2 ବର୍ଷ ପର୍ପଲ ଆଉ 3 ବର୍ଷ ଏମିତିଆ ଟୁର୍ଣ୍ଣାମେଣ୍ଟ ମୋର ମାନେ ଯେତେ ବର୍ଷ କ୍ଲବ୍ କ୍ରିକେଟ୍ ଖେଳିଛି, ଏମିତିଆ ଟୁର୍ଣ୍ଣାମେଣ୍ଟ ମୁଁ ଖେଳିନି। ମାନେ ଏତେ ମାଟି ଏତେ ଖୁସି ଲାଗିଲା, ମାନେ ଏତେ ପାହାଡ଼, ଏତେ ସୁନ୍ଦର, ମାନେ କ୍ରାଉଡ୍ ବି ଏତେ। ଫାଇନାଲ୍ ବି ମୁଁ ଏଠି ଖେଳିଛି, ଆଉ ଯୋଉଟାରେ ଲୋକ ହୁଅନ୍ତି ଆଉ ସମସ୍ତ ମାନେ ଯୋଉ ଖାଇବା ହୁଏ, ସେଇଟା ବହୁତ ଭଲ ଲାଗିଲା।
ଗେଡ଼ି ଚାଉଳ ଭାତ, ଚିଙ୍ଗୁଡ଼ି ଡାଲମା ବି ଖାଇଛନ୍ତି?
ସବୁ ଖାଇଛି।
ସେଇ ଆଇଟମ୍ ବି ଏଠି? ତାହେଲେ ସବୁ ପ୍ରକାର ଅନୁଭବ ଅଛି ତମ ପାଖରେ। ଏ ଯୋଉ କଭର ବଲ୍, ଡ୍ୟୁସ୍ ବଲ୍ ଦିନକୁ ଦିନ ଇମ୍ପ୍ରୁଭମେଣ୍ଟ କରୁଛି ଏ ଟୁର୍ଣ୍ଣାମେଣ୍ଟ।
ନିଶ୍ଚିତ, ବହୁତ। ମୁଁ ଯେତେବେଳେ ଯାଉଛି କିଛି ନା କିଛି ଗୋଟେ ଇମ୍ପ୍ରୁଭମେଣ୍ଟ ଦେଖୁଛି, ଗ୍ରାଉଣ୍ଡରେ ହଉ, ପିଚ୍ରେ ହଉ କିମ୍ବା କିଛି ନା କିଛି ଗୋଟେ ଯାହା ଇମ୍ପ୍ରୁଭମେଣ୍ଟ ହଉଛି।
ବଢ଼ିଆ ଖେଳିଛ। ଆମେ ଚାହିଁବୁ ଯେ ଫାଇନାଲ ତମ ଟିମ୍ ଯାଅ ଆଉ ଭଲ ପରଫର୍ମାନ୍ସ ବି ଦିଅ। So all the best for the rest of the tournament. Congratulations this time. Thank you so much. ଏଥର ରାମଚନ୍ଦ୍ର ବେହେରା, ଯିଏକି ବହୁତ ବଢ଼ିଆ ପରଫର୍ମ କରିଛନ୍ତି ଆଜି ବଲ୍ରେ, ବ୍ୟାଟ୍ରେ, ଆମର ଷ୍ଟେଟ୍ ଲେଭେଲର କ୍ରିକେଟର, ଯିଏକି ବହୁତ ଭଲ ପରଫର୍ମାନ୍ସ ଥିଲା। ମୁଁ ଅନୁରୋଧ କରିବି, ସରୋଜକୁ ଅନୁରୋଧ କରିବି, ଆମ ଅତିଥିମାନଙ୍କୁ ଆପଣ ଧନ୍ୟବାଦ ଅର୍ପଣ କରନ୍ତୁ।
ତ ଆଜି ଆପଣମାନେ ଦେଖୁଥିଲେ ଯେ 15ତମ ସର୍ବଭାରତୀୟ ସଦାଶିବ ମେମୋରିଆଲ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ଛତିଶଗଡ଼ ବନାମ ଭୁବନେଶ୍ୱର ମଧ୍ୟରେ। ପ୍ରଥମ ଦଳ ଭାବେ ସେମିଫାଇନାଲକୁ ଉନ୍ନତି ହେଇଛି ସାଇ ଇଲେଭେନ୍ ଭୁବନେଶ୍ୱର। ଏବଂ ଆଜି ମଞ୍ଚରେ ଆମର ସମସ୍ତ ମୁଖ୍ୟ ଅତିଥି ଅତିଥିମାନଙ୍କର ନିଜର ସମୟ ଯୋଗଦାନ କରିଥିଲେ ଏବଂ ଖେଳାଳିମାନଙ୍କୁ କରତାଳି ମଧ୍ୟରେ ଉତ୍ସାହିତ କରିଥିଲେ ଏବଂ ପ୍ରତିଟି ଯେଉଁ ଫତେଗଡ଼ ଯୁବକ ସଂଘର ସଦସ୍ୟମାନେ ଅଛନ୍ତି, ସମସ୍ତଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ଏବଂ ସଭାପତି ଶ୍ରୀଯୁକ୍ତ ବେଣୁଧର ପ୍ରଧାନଙ୍କୁ ମଧ୍ୟ ଆଶୀର୍ବାଦ କରିଛନ୍ତି। ଅତି କମ ବୟସରେ ଏକ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଏବଂ ତାଙ୍କୁ ଆଶୀର୍ବାଦ କରିଛନ୍ତି। ଆମେ ମଧ୍ୟ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ସମସ୍ତ ଅତିଥିମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ଆମ ଟୁର୍ଣ୍ଣାମେଣ୍ଟ ପ୍ରତି ତାଙ୍କର ଯେଉଁ ଶୁଭ ଦୃଷ୍ଟି ଅଛି, ତାହା ଯେମିତି ବଜାୟ ରହୁ। ସମସ୍ତଙ୍କୁ ଧନ୍ୟବାଦ ସହିତ ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ସାଙ୍ଗ କରୁଛୁ। ଜୟ ଶ୍ରୀରାମ।